ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଶୁଭ ସକାଳ। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆଜି ସକାଳ ହେଲାଣି 9:30। ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମାନେ ବହୁତ ଦିନ ହେଲା ମୁଁ ବ୍ଲଗ୍ ବନଉନଥିଲି, କାହିଁକିନା ବୋଉଙ୍କର ଦେହ ଭଲ ନଥିଲା। ବୋଉ ହସ୍ପିଟାଲରେ ଥିଲେ, ଡେଲି ମାନେ ହସ୍ପିଟାଲ ଯିବାକୁ ପଡ଼ୁଥିଲା। ତ ସେଥିପାଇଁ ବ୍ଲଗ୍ କେବେଠୁ ହିଁ ବନେଇ ନଥିଲି। ତ ବର୍ତ୍ତମାନ ବୋଉ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଛନ୍ତି କାଲି। ଆଉ ଆଜି ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ, ଚୁଲିରେ କିନା ହିଁ ମୁଁ ରୋଷେଇ କରୁଛି, କାହିଁକିନା ବହୁତ ଦିନ ହେଲା ମୁଁ ଚୁଲିରେ ରୋଷେଇ କରିନି। ଆଉ ମୋତେ ଚୁଲିରେ ରୋଷେଇ କଲେ ସବୁ ମାନେ ତରକାରୀ ପତ୍ର ହେଉ, ଭଜା ଭଜି ହେଉ, ଯାହା ବି ହେଉ, ମୁଁ ଚୁଲିରେ ବନେଇଲେ ମୋତେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁକା। ତ ସେଥିପାଇଁ ମୁଁ ଚୁଲିରେ ବନାଏ ସବୁବେଳେ। ଆଉ ଦେଖନ୍ତୁ, ମୁଁ ଭାତ ଅଲରେଡ଼ି ବସେଇ ଦେଇଛି। ଆଉ ଆମର ସଜନା ଛୁଇଁ ଆଜି ହେବ ଭଜା, ସୋରିଷ ମସଲା ଦେଇକିନା ଭାଜିବି। ଆଉ ଯେହେତୁ ଆଜି ଶୁକ୍ରବାର ଅଛି, ଆମର ଆସିଯାଇଛି ମାଛ। ଦେଖିପାରୁଥିବେ ପୁରା, ଦେଖନ୍ତୁ, ମାଛ ପୁରା ଆସିଛି। ମାଛ ବନା ହେବ, ମାଛ ଭଜା ହେଇକି ତରକାରୀ ହେବ। ଆଉ ଏଇଟା ହେଲା ଦେଶୀ ପୋଖରୀ ମାଛ ଆସିଛି ଆମର। ତ ଏଇଟା ଭଜା ହେଇକିନା ରୋଷେଇ ହେବ। ତ ମୁଁ ଭାତଟା ଅଲରେଡ଼ି ବସେଇ ଦେଇଛି, ଯାଉଛି ବି ମାଛଟା କାଟିବି। ମାଛଟା କାଟିକି ନେଇକି ଆସିଲେ ଭଜା ହେବ। ଆଉ କିନ୍ତୁ ମାଛଟା କିନ୍ତୁ ଭାଜି ସାରିକିନା ଆଗେ ମୁଁ ଟିକେ ପଖାଳ ଖାଇବି। ବହୁତ ଦିନ ହେଲା ପଖାଳ ଖାଇନି। ମାଛ ଭଜା ଆଉ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଟିକେ ଲଗେଇକିନା ପଖାଳ କଂସାଟା ଆଗ ବାଡ଼େଇଦେବା, ତାପରେ ଯାଇକି ମାଛ ତରକାରୀ ବନେଇବା। ତ ଭାତଟା ମୁଁ ବସେଇ ଦେଇଛି ଏଥିପାଇଁ ଯେ କି ମାଛ କାଟିବା ଭିତରେ ଭାତଟା ଅଲରେଡ଼ି ହେଇଯାଇଥିବ। ଯେହେତୁ ବୋଉର ଦେହ ଭଲ ନାହିଁ, ସେ ଜଲ୍ଦି ରୋଷେଇ କଲେ ଜଲ୍ଦି ଖାଇବ, ସେଥିପାଇଁ। ତ ଚାଲନ୍ତୁ ଯିବା, ମାଛଟା କାଟିକି ଆଣିବା ହାରି, ତାପରେ ଭାଜିଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଧୂଆଁ ହେଉଛି, ଆଖି ପୋଡ଼ିଲାଣି, ଆଖିକି ଦେଖନ୍ତୁ ଲୁହ ବାହାରିଲାଣି। ପବନ ହେଉଛି, ଆଜି ଚୁଲି ସାଥ ଦେଉନି। ଆଖିରୁ ପୁରା ଧୂଆଁ, ମାନେ ଏତେ ଜୋରସେ ଧୂଆଁ ଯେ ଆଖି ପୁରା ନାଲି ପଡ଼ିଗଲାଣି, ଲୁହ ବାହାରିଲାଣି ପୁରା। ତ ବର୍ତ୍ତମାନ ଭାତ ମୋର ହେଇଯାଇଛି, ମାଛ ବି କାଟି କୁଟିକିନା ମୁଁ ଆଣିକି ରଖିଦେଇଛି ଅଲରେଡ଼ି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକିନା ରଖିଦେଇଛି। କଡ଼େଇ ବି ବସେଇ ଦେଇଛି। କଡ଼େଇଟା ଗରମ ହେଇଗଲା ପରେ ତେଲ ପକା ହେବ। ତେଲ ମୁଁ ଏଇଥିରେ ରଖିଛି। ତ ତେଲ ପକେଇକି ମାଛକୁ ଭାଜିଦେବା। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଦୟାକରିକି ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଆନ୍ତୁ ବହୁତ ସାରା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଆଉ କ'ଣ କହିବି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ଆପଣମାନେ ଭଲରେ ରହିଲେ, ଖୁସିରେ ରହିଲେ ହିଁ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମାଛଟାକୁ ଭାଜିବା। ଆଉ ଆଖି ପୁରା ପୋଡ଼ୁଛି ଯେ ଭଲ ଲାଗୁନି କିଛି, ମାନେ ଧୂଆଁ ପୁରା, ମାନେ ଏଇନା ପବନ ହେଇଗଲା, ପୁରା ପୁରା ଧୂଆଁ ଆଉ ଛିନଛତ୍ର ଧୂଆଁ, ଆଖି ସେଥିପାଇଁ ପୋଡ଼ୁଛି ପୁରା। ମାଛଟାକୁ କାଟିବାକୁ ମୋତେ ପୁରା ଅଧଘଣ୍ଟାରୁ ମାନେ 40 ମିନିଟ୍ ପାଖାପାଖି ଲାଗିଗଲା। ଭଲସେ ମୋତେ ଧୋଇ, ମାନେ ମାଛଟାକୁ କାଟି ଆସେନି, କାତି ଫାତି ଚଢ଼େଇକି ଟିକେ ଟାଇମ୍ ଲାଗେ ମୋତେ। ଆଉ ହେଇଗଲା ବର୍ତ୍ତମାନ। ଓହୋ, ଆଖିରୁ ପାଣି ଆସିଗଲା ପୁରା, ଲୁହ ବାହାରି ପଡ଼ିଲା। ଏତେ ଜୋରେ ମାନେ ପବନ ହେଇଗଲା ଯେ ମୁଣ୍ଡ ଖରାପ ପବନ। ତ ଏବେ ତେଲ ଦେଇଦେବା। ତେଲଟା ଟିକେ ଗରମ ହେଇଗଲେ ତାପରେ ମାଛ ପକେଇବା। ମାଛଟାକୁ ଭାଜିକିନା ରଖାହେବ, ତାପରେ ମାଛ ତରକାରୀ ହେବ, ଖାଇବୁ। ଆଉ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଓହୋ, ତେଲ ବର୍ତ୍ତମାନ ପୁରା ଗରମ ହେଲା, ମାଛଟା ଏଥର ପକେଇବା। ତେଲ ଯେହେତୁ ଗରମ ହେଲାଣି, ପକେଇକି ଭାଜିଦେବା। ଆଉ ଦେଖିପାରୁଥିବେ ମୁଁ କେମିତି ପକାଉଛି। ଆଉ ଏ କଢ଼େଇଟା ଆମର ବହୁତ ବଢ଼ିଆ। ଏଇଠି ଏକାଥରେ ପୁଳାଏ ମାଛ ଭାଜି ପାରିବ ଆରାମସେ, ଲାଖିବନି କି ଭାଙ୍ଗିବନି। ଏ କଢ଼େଇଟା ହେଲା ମୋ ଶାଶୁଙ୍କର। ଏଇଟା ମୁଁ ସବୁବେଳେ ପାଇଁ ସାଇତିକି ରଖିବି ଆଉ ଏଇଥିରେ ହିଁ ରୋଷେଇ କରିବି। ହେ ଫ୍ରେଣ୍ଡ, ଏଇ ଜିନିଷଟା କ'ଣ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ମାନେ ଏଇ ଦିନେ ହିଁ ମିଳେ, ଖରାଦିନେ। ବହୁତ ଟେଷ୍ଟି ଖାଇବା ପାଇଁ, ବହୁତ ମିଠା। ଆଉ ଏଇଟା ନିହାତି ଏଇ ଦିନେ ଖାଇବା ଦରକାର। ଆମର ଆଜି ଏଇଟା ଆସିଥିଲା, ଆମେ ସମସ୍ତେ ଖାଇ ଦେଇଛୁ। ମୁଁ ବି ଖାଇସାରିଲିଣି 5 6ଟା, ବାକି 2ଟା ଖାଉଛି, ଆଉ ଶେଷ 2ଟା ଏ 2ଟା। ଆଉ ମାଛ ତରକାରୀ ଆମର ଅଲରେଡ଼ି ହେଇଯାଇଛି। ଏଇଠି ଆମର ମାଛ ତରକାରୀ ସୋରିଷ ବାଟଣ ଦେଇକି ହେଇଛି ମାଛ ତରକାରୀ, ଝୁଡ଼ଙ୍ଗ ଭଜା, ପିଆଜ ଆଉ ଆମ ବାଡ଼ି ଗଛ ଆମ୍ବ। ଏଠି ଭାତ। ଆଉ ମିକି ବସିଛି ମୁହଁ ଫୁଲେଇକିନା, ଆଉ ଭାତ ଖାଇବ ବୋଲି। ଏବେ ଖାଇବନି ବୋଲି ମୁହଁ ଫୁଲେଇକି ବସିଛି ହେଲା। ଆଉ ତା ଆଈ ତା ପଛପଟେ ସେପଟେ ତଳେ ଗଡ଼ୁଛି, ଗରମ ଲାଗୁଛି ବୋଲି କି ଥଣ୍ଡା ଲାଗୁଛି ସିମଟ ବୋଲି। ଆଉ ଚାଲିଲୁ ମା ପୁଅ ଭାତ ଖାଇଦେବୁ। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, tata, bye bye, love you. Tata କରିଦେଲୁ, ଟାଟା କରିଦେ, ଟାଟା କରନୁ, ଟାଟା କରେ, ଟାଟା କରେ। ଏଇ ଗୁନୁ ପୁରା ରାଗି ଯାଇଛି ଭାତ ଖାଇବନି ବୋଲି।